ଆଜି କି ବାର? ରବିବାର।
ଦୀପୁ ଭାଇ ପଇସା ରଖିଛି ପଇସା।
ଦେଖନ୍ତୁ, ଆଜି ସଣ୍ଡେ ତ ଚୁନା ମାଛ ସକାଳୁ ଆସିଥିଲା। ମାଇଁ ବସିକି ବାଛୁଛନ୍ତି।
କାଲି।
ମୁଁ ଖାଏନି।
ମଧ୍ୟ।
ନା, ଆମେ ଚୁନା ମାଛରେ ଆମେ ମାଇଁ ଖାଆନ୍ତିନି, ମୁଁ ଖାଏନି, ତାପରେ ଆମ ସାଇ ବି ଖାଏନି।
ଖାଇଲେ ଭଲ। ଟିକେ ଟିକେ ଖାଇବି।
ମାଇଁ ଟିକେ ଟିକେ ଖାଆନ୍ତି ଖାଲି। ଆଉ ଛାଡ଼, ଏ ମାମୁଁ ଖାଇବେ, ମୋ ଜେଜେ ଖାଆନ୍ତି, ହେଲା, ଦୁଇ ଜଣ ଖାଇବେ। ତାପରେ ଆଉ ଗୋଟେ ଗଧ ଦେଖ, ଏପର୍ଯ୍ୟନ୍ତ ହେଲାଣି। ଗୋଟେ ପିଲା ମାନେ ଗାଧୋଇ କରୁଛି, ଶୋଇକି ଉଠିଲା ଅବିକା 9ଟାରେ, ବ୍ରସ୍ ଧରିକି ବୁଲୁଛି, ଅଧଘଣ୍ଟା ହେଲାଣି।
ତମେ ସତ କଥା ଖରାପ।
ହୁଁ।
କଣ?
ସବୁ ଯାକ ଚୁଡ଼ାରେ ଧାନ ଜମା ଧୋଇକି ଦେଇନ, ଯୋଉ ପାଣି ନିକାରିନ।
ଆଉ ବାନ୍ତି ମାରୁଥିବ।
ଚୁଡ଼ାଟା କେତେ ସୁନ୍ଦର ଲାଗୁଛି କ୍ଷୀର।
ହଁ, ଆମ ଛୋଟ ପିଲାଙ୍କ ବାଗିଆ ହଉଛନ୍ତି। ସକାଳୁ ବସିଛନ୍ତି ଖାଇବେ ବୋଲି, ଏପର୍ଯ୍ୟନ୍ତ ଖାଇନାହାନ୍ତି। ମାଇଁ ଦେଲେ ଚୁଡ଼ା, କହୁଛନ୍ତି ମୁଁ ଚୁଡ଼ା ଖାଇବିନି।
ସବୁଠୁ ବେଷ୍ଟ ସକାଳୁ
ଚୁଡ଼ା ଖିଆ ହଉଛି।
ଚା ପିଇଥିଲା।
ମାମା ଗୋଟା କ'ଣ ବାଛୁଛନ୍ତି? କ'ଣ ବାଛ?
ଧାନ, ଧାନ।
ଧାନ।
ବାବା, ବାବା।
ହଁ।
ତମେ କହିଦିଅ।
କଣ କହିବି?
ଯାହାକୁ
ଆବେ, ଇଏ ଚାମଚରେ କଣ ହେଇଛି ଯିବା ଓ ହୋଇ।
ହର୍ଲିକ୍ସ ଖାଇକିରି।
ବାବା, ତମେ କହିଦିଅ।
ହଁ, କ'ଣ କୁହାଯିବ?
ଯାହାକୁ ଏମିତି କହିଲେ ତମେ କହୁଛ ଭଲ ଭାବରେ।
ଏବେ ମା, ମୁଁ ଏଇଠି ପନିକି ନେଇ ଯାଇଛି, ନେଇଯା ନେଇଯା, ମୋ ଦରକାର ନାହିଁ, ମୁଁ ହେଲି ବଡ଼ ମା।
ତମେ କହିଥିଲ ଯେ ଦେଖ, ମାମାକୁ ଆମେ ଭଲ ଭାବେ।
ଯାହାର ଚୁନା ମାଛ ବାଛିବା ଥିବ, ମୋ ମାଇଁକି ଡାକିଦବ, ହେଲା, ପୁରା ଫଟାଫଟ ବାଛନ୍ତି ସତରେ।
ହଁ।
ତମେ ଭଲ ଭାବରେ ବୁଝିପାରୁନାହାନ୍ତି, ଖାଲି ସାଙ୍ଗେ ସାଙ୍ଗେ ଦେଇ ଦଉଛନ୍ତି ପାଟି କରିକି।
2 ସେକେଣ୍ଡରେ ଏତିକ ବାଛି ସାରିଲାଣି।
ମାମା କଣ ଜାଣିଛନ୍ତି?
କଣ କହିଲା?
ନାଇଁ, କିଛି ନାହିଁ।
କଣ କହିଲୁ ଧନ? କଣ କହିଲୁ କହ ଧନୀ? କହିବୁନି ତ? ମତେ କହିବୁନି ତ? ମତେ କହିବୁନି ତ? ମତେ କହିବୁନି ତ?
ଧନ, ତୁ ବ୍ରସ୍ କର। ଭଜା।
ଗଜା।
ନେଲେ।
ହୁଁ, ବାବା ଖାଇଲେ ଗୋଟା ଗଜା।
ତୁ ଜବରଦସ୍ତି ଭାତ ଖାଇବା କହିଲୁ।
କୋଉଟା?
ଭାତ ଖାଇବା କହିଲୁ ଜବରଦସ୍ତି।
ଆରେ ବାବା ଗଜା ଖାଇଦେବେ, ବାବା ସେ ଏଇନା ସେଇ ଗଜାଟା ଖାଇଦେଇକି ପୁରା ଗୋଟେ ଯାଙ୍କେ ରହିଯିବେ।
ଧନ, ତୋ ବାବା ଆଉ ମାମା ଠାରୁ କାହାକୁ ଅଧିକ ଭଲ ପାଉ କହିଲୁ ଟିକେ?
ମୁଁ ଭଲ ପାଏ ଦି ଜଣ।
ଇଆଡ଼ୁ ଟିକେ ଅନେକ କହୁନି ଟିକେ, ସମସ୍ତେ ଦେଖିବେ ନା ନାଇଁ? ଦି ଜଣଙ୍କୁ। ଖୁସି ଲାଗିଲା ତୋ କଥା ଶୁଣିକି।
ସେ ମତେ ଟୋଟାଲ ଭଲ ପାଏନି, ମୁଁ ତାକୁ ପୁରା ପ୍ରବଳ ଜୋରେ କୋରଣ ଦିଏ।
ଆଉ ମମି ଆଉ ମାମା ଭିତରୁ?
ମମି ଆଉ ମାମା।
ସେଇଟା ବି ମମି, କାହିଁକିନା ମତେ ରଖିବନି ଲିଷ୍ଟରେ, ମୁଁ ଜାଣିଛି, କୋରଣ ଖାଏ ମୁଁ।
ମମି।
ମମି। ଆଉ ଯୋଉ ବାପା ଆଉ ବାବାଙ୍କ ଠାରୁ?
ବାପା ଆଉ ବାବାଙ୍କ କଥା।
ସେଇଟା କନଫ୍ୟୁଜ ହେଇଯିବ।
ଦି ଜଣ। ବାପା ଡାକିବେ ବୁଲିବାକୁ ଯିବେ, ବାବା ଡାକିବେ ବୁଲିବାକୁ ଯିବେ, ତୁ କାହା ସହିତ ଯିବୁ?
ବାପା ସାଙ୍ଗେ।
ଏ ବଣ୍ଟି, ପାଣି ପିଇଯା।
ହଁ, କହ।
ବାପା, ବାବା।
ବାପା ଡାକିବେ, ବାବା ଆସ ଯିବା ବୁଲିବାକୁ। ଫେର ବାବା ବି ଡାକିବେ, କହିବେ ବାବା ଆସ ଯିବା ବୁଲିବାକୁ। କୁଆଡ଼େ ଯିବୁ? କାହା ସହିତ ଯିବୁ?
ମୁଁ ଦି ଜଣ ସହିତ।
ଦି ଜଣ ସହିତ କେମିତି ଯିବୁ?
ସେମିତି।
କେମିତି? ଏକା ସାଙ୍ଗରେ ବା ନା, ଏକା ସାଙ୍ଗରେ ବାବା ବି ବାହାରିଥିବେ, ବାପା ବି ବାହାରିଥିବେ, କାହା ସହିତ ଯିବୁ? ବାପା ବି ବାହାରିଥିବେ ଗୋଟେ ଜାଗାକୁ, ବାବା ବି ବାହାରିଥିବେ ଗୋଟେ ଜାଗାକୁ, ତୁ କାହା ସହିତ ଯିବୁ?
ମୁଁ କାହିଁକି ପଳେଇବି? ସେ ମନା କଲେ ମୁଁ ରହିଯିବି।
ଏଇ ତୁ ଚୁପ୍ ନା କହୁଛ।
ତୁ ଜାଣିପାରୁନି, ସେ ବୁଝିପାରୁନି କ'ଣ କୁହାଯାଉଛି।
ଧନ, ତୋତେ 9ଟା ବାଜିଲାଣି, ତୁ ଗୋଟେ କି ପିଲାଟା ବେ ତୁ? ଏତେ ଗଧ ହେଲେ ଭଲ ନୁହଁ।
ଗଧ ବି ଉଠିକିରି ସିଏ ତାର ତା ସ୍ନାନ ସାରି ସାରିବନି।
ଅଳସୁଆ ସବୁବେଳେ ଦୁଃଖ ପାଏ।
ଯେମିତିକି ସାଇ?
ସାଇ।
ନାଇଁ, ସାଇ ନୁହଁ। ସାଇ ଆମର ଭଲ ପିଲାଟା ଯେ, ଟିକେ ବେଳେବେଳେ। କାଲି ସାଇ ଆମର ପ୍ରମିସ୍ କରିছে କେବେ କୁଁ କୁଁ କିଛି ବି ହବନି। ହଁ, ସେ ଏଇ ଯୋଉ ହଁ।
କେ ମାଷ୍ଟରରେ ଟାଇମ୍ ମାଷ୍ଟରରେ ଏଇଟା ବହୁତ
ହଁ। ବହୁତ ପାଟି ଶୁଣ।
ସବୁ ଜାଣିଛି, ଖାଲି କାମ ଲୋକ।
ଏ କହୁଛି, ମାମାର ଏଡ଼ିଟିଂ କଲା ବେଳକୁ ଏତେ ଛୋଟିଆ ଝିଙ୍କି ଯାଉଛି, ତୋର କଥା କହିଲା ବେଳକୁ ଏତେ ବଡ଼ ଝିଙ୍କି କେମିତି ପଳେଇ ଯାଉଛି। ବର୍ତ୍ତମାନ ମାମୁଁ ଆସିଲେ, ଆମର ମାଛ ବଛା କାର୍ଯ୍ୟକ୍ରମ ଫେର ଆଗକୁ ପୁରା ଫଟାଫଟ 2 ସେକେଣ୍ଡରୁ 1 ସେକେଣ୍ଡ ହେଇଯିବ ଜଲ୍ଦି।
ଅଟର ଗାମୁଛା ନ ବିଲେ ଭଲ ଲାଗିବନି।
ଆଉ ତୁମେ ଏଇନା ବିଲ ଆଣିବାକୁ ଯିବ ତ?
ନା, ମାଛ ବାଛି ଯିବେ।
ମାଛ ବାଛି।
ଆମେ ବ୍ରସ୍।
ଏଥିରେ ଅଧେ ଚୁଙ୍ଗୁଡ଼ି।
ତମକୁ ଚୁଙ୍ଗୁଡ଼ି ଭଲ ଲାଗେ ନା ଚୁନା ମାଛ ଭଲ ଲାଗେ? ଅବଭିୟସଲି ଚୁଙ୍ଗୁଡ଼ି।
ଭଲ ଲାଗେ।
ଆଁ?
ମତେ ଚୁଙ୍ଗୁଡ଼ି ଭଲ ଲାଗେ।
ମୋତେ ଚୁଙ୍ଗୁଡ଼ି ଭଲ ଲାଗେ।
ମୁଁ ଟୋଟାଲ ଭଲ ଲାଗେନି।
ମତେ କିଛି ଭଲ ଲାଗେ
ମତେ ଚୁଙ୍ଗୁଡ଼ି କଙ୍କଡ଼ା ଟୋଟାଲ ଭଲ ଲାଗେନି।
ଆଉ ଜଣେ ହାପି ବାର୍ଥଡେ କଲେ, ଅରଣ୍ୟ ପାତ୍ର ନାଇଁ? ଅରଣ୍ୟ ପାତ୍ର ବାହାଘର କରିଥିଲେ।
ଚିକେନ ଦେଇଥିଲେ।
ସେ ଦେଖିବ ତ, ସେ ଦେଖିଲା ମାନେ ପ୍ରତିଦିନ ସକାଳେ ତା କତିରେ ଭିଡ଼ିଓ ପହଞ୍ଚିବ।
ଦେଖିଲେ ଦେଖିବେ ଜମା।
ସେ ଥରେ ନଜର ଥରେ ଆସିଲା ମାନେ ପହଞ୍ଚିବ ପ୍ରତିଦିନ ସକାଳେ।
ବସୁନ, ଜଲ୍ଦି ବାଛ।
ଆକୁ ମୁଁ ତମେ ବସିବା ପୂର୍ବରୁ ଆକୁ ଗୋଟେ ଢାଇ କିଣି ଦିଅ, ଯଦି ଏକାଥରେ ଦାନ୍ତ ଆସିବ।
ସେ ବ୍ରସ୍ କରୁଛି ବା।
କୋଉଠି ଦେଲେ ପାଟିରେ ପର୍ଯ୍ୟନ୍ତ ପୁରେଇଲେ।
ହଁ, ପାଟିରେ ପୁରେଇ ଦେଇକି ଧରୁନୁ।
ତାକୁ ଜମା ଜାଣିନ, କେବଳ ମାଡ଼। ମୁଁ ତାକୁ କେବଳ ମାଡ଼ରେ ସାଇଜ କରିବି।
ମାଇଁ, ତମେ ଗାଧେଇ ଯଦି ସିନ୍ଦୁର ଫିନ୍ଦୁର କିଛି ଲଗେଇନ।
ବ୍ରସ୍ କର, 9:30 ହେଇଗଲା।
ତୋ ବାପା ପିଛରେ ପଡ଼ିକି ମୋର ଏତେ ବଡ଼ ହେଲାଣି। ବାପା ଜିତିବ ବୋଲିକି 10 ଥର ଚା ପିଉଛି ସକାଳେ, ବୋଧେ 3 ଥର ଚା ପିଉଛି।
ହଉ, ଚା ପିଉକି ଟିକେ।
ଯାଉଛି ଯାଉଛି।
ବର୍ତ୍ତମାନ ମାମୁଁ ଆସିଲେ।
ମାଛ ବାଛିବା ପାଇଁ।
ମାଛ ବାଛିବା ପାଇଁ।
ପାଡ଼ଟା ଭଲ ଭଲ ପାଡ଼ଟା ଭଲ ଭଲ।
ମାଛ ପଚିଗଲା। ଏ ଶୀଘ୍ର ବାଛୁନା, ମୋବାଇଲ କାହିଁକି ଆଣିଛ?
କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା।
ତାକୁ ଚୁଙ୍ଗୁଡ଼ି ଗୁରା ବାଛିଦେଲ।
ସବୁ ତଳେ ପକାଅ।
ମାମୁଁ, ତମକୁ ଚୁନା ମାଛ ଭଲ ଲାଗେ ନା ବଡ଼ ମାଛ ଭଲ ଲାଗେ ନା ଚୁଙ୍ଗୁଡ଼ି ଭଲ ଲାଗେ?
ମୁଁ ସବୁ ଖାଏ।
ମାମୁଁ ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି।
ଉପରୁ ଛିଟକାଉନି।
ଏଇ ସବୁଠାରୁ ସାଧା ଆଇଟମ୍ ପୁଳାଏ ଖଣ୍ଡେ ଥୁଆ ହେଇଥିବ, ଆଉ ମାନେ ନାଇଁ, ନନଭେଜ୍ ମାନେ ବହୁତ ଆଇଟମ୍ ଥୁଆ ହେଇଥିବ, ଭେଜ୍ର ବି ବହୁତ ଆଇଟମ୍ ଥୁଆ ହେଇଥିବ। ତମେ ମାଇଁ କାହାକୁ ଚୁଜ୍ କରିବ?
ମୁଁ ନନଭେଜ ଖାଏ ନା ଭେଜ ଖାଇ ଯାଉଥିଲି ଖାଇବା, ଭେଜ ଖାଇ।
ନାଇଁ ନାଇଁ ନାଇଁ, ଭେଜ୍ର ସବୁ ପ୍ରକାର, ମାନେ ଯେତେ ପ୍ରକାର ଆଇଟମ୍ ଅଛି, ନନଭେଜ୍ର ବି ସବୁ ପ୍ରକାର, ଯେତେ ପ୍ରକାର ଆଇଟମ୍ ଅଛି।
ମୁଁ ସବୁ ଏଥିରୁ ଟେଷ୍ଟ କରିବି, ସେଥିରୁ ଟେଷ୍ଟ କରିବି।
ନା, ତମକୁ ଅପସନ୍ ଦିଆଯିବ ଭେଜ୍ ଆଉ ନନଭେଜ୍।
ମୁଁ ନନଭେଜ ସବୁ ଆଇଟମ୍।
ଏ ବାବା, ମଶା କାମୁଡି।
ମାମୁଁ, ତମେ?
ମୁଁ ଭେଜ ଖାଇବି, ନନଭେଜ ଖାଇବି ନା।
ତୁ?
ନା, ମୁଁ ଭେଜ୍ ଖାଇବି, ମୁଁ ନନଭେଜ୍ ଖାଇପାରିବିନି।
ମୁଁ ଖାଇପାରିବି, ଖାଇପାରିବିନି, କିନ୍ତୁ ଟେଷ୍ଟ ସବୁ କରିବି। ଖାଇପାରିବିନି, ମେଞ୍ଚେ ମେଞ୍ଚେ ଖାଇପାରିବିନି, କିନ୍ତୁ ସବୁ ଟେଷ୍ଟ କରିବି।
ବାବା।
ନନଭେଜ୍ ଯଦି ଖାଲି ଚିକେନ୍ କଷାଟା ହେଇଥିବ ମୁଁ ଖାଇଦେବି, ଆଉ କିଛି ଖାଇପାରିବିନି। ଆଉ ଯଦି ସବୁଠାରୁ ଅଣ୍ଡା ଥିବ ମୁଁ ଖାଇଦେଇ ପଳେଇ ଆସିବି।
ରାତିରେ ଟିକେ ଚିକେନ।
ଇଲୋ ଇଲୋ, ସାପ ସାପ ସାପ, ସାଇଆ ସାପ ଦେଖିବା, ଆସ ଆସ, ସାପ ଦେଖିବା।
ଭିଡ଼ିଓ ଭିଡ଼ିଓ କର, ଭିଡ଼ିଓ କର।
ଦେଖ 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 ଦେଖ, ସାପ। ହେ, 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 ହେ।
ଗଛ ବି ଚଲେଇ।
ସେ ପଳେଇଲା ପଳେଇଲା।
ପଳେଇଲା।
ହଁ, ଏଇଠି କୋଉଠି ଥିଲା।
ବ୍ରସ୍ ସଇଲା?
ମାମୁଁକୁ କହିଦେଇ ତା ମନ ଦୁଃଖ ହେଇଗଲା।
କଣ କହିଲେ?
ସବୁବେଳେ ସମସ୍ତଙ୍କୁ 100 ଥର କହିଲାଣି, ଜାଣିଶୁଣି କରେ ସେଟା ମାନେ ଜାଣିପାରୁନି। ଜଣେ ଲୋକ ମରିଗଲା ଏଇଠି ବର୍ତ୍ତମାନ ବାହାଘର।
ସାଇ, ବ୍ରସ୍ କର। ଏଟା ଗଧଟା ସୁଦୂର ସତରେ ଗଧ। ଆଉ କିଛି କହିବୁ? ପାଖ ଦୂରକୁ ଆସି କାହିଁ କହୁଛୁ? ହଁ, ତୁ ବ୍ରସ୍ ଦେଖାଉଛୁ ତ, ସେ ପାଖକୁ ଆସିକି ପୁରା ଦେଖାଉଛି ବ୍ରସ୍। ସମସ୍ତେ ଗଧ ଅଛନ୍ତି ନା କଣ? ସମସ୍ତେ ଆସି ବ୍ରସ୍ କରିକି ଖାଇ ବି ସାରିବେନି।
ସଇଲେ, ତମ ସଇଲେ ବ୍ରସ୍ ହେଲା?
ଆଜି ମାଛ ଭଜା ଟିକେ କରିଦବ।
ହୁଁ, ମାଛ ଭଜା, ମାଛ ତରକାରୀ ନା?
ମାଛ ଭଜା, ମାଛ ତରକାରୀ ଏତିକି।
ହଁ, ମାଛ ତରକାରୀ ଆଜି ରହିବ। ମାଛ ଟିକେ ତରକାରୀ ହବ ଆଜି।
କାଟିଦେ।
ମାଛ ଟିକେ କର।
କଣ କରିବ? କାହିଁକି ଟିକେ ଏଇଗୁଡ଼ା ଚଚଟା ସବୁ ରହିବ, ଏଇଗୁଡ଼ା ଯିବ।
ମାଛ ଟିକେ ହବ।
ହଁ, ଭାତ ଟିକେ ହବ, ମାଛ ଡାଲି ଟିକେ ହବ।
ଟିକେ ହବ, ମଟନ ଟିକେ ହବ।
ହଁ।
ପନିର ଟିକେ ହବ।
ପନିର କୁଟୁ କୁଟୁ।
ସେଇଥିପାଇଁ କହିପାରିବି।
ମୋବାଇଲ କଟା ହୁଏ।
ହଁ, ସେଇ ମାଛ କଥା।
ଦେଖନ୍ତୁ, ବର୍ତ୍ତମାନ ମାଛ ବଛା ସରିଯାଇଛି। ଦେଖାଯାଉନି, ଦେଖାଅ ଦେଖାଅ ଦେଖାଅ, କ'ଣ ଦେଖାଯାଉନି? ଚିଙ୍ଗୁଡ଼ି ଏରା ନାଇଁ, ସେପଟେ ଚିଙ୍ଗୁଡ଼ି ହେଇ, ଏପଟେ ମାଛ, ମଝିରେ ବି ଚିଙ୍ଗୁଡ଼ି ରଖ ଅଛି, ବଛା ହବ। ଆଉ ଦେଖନ୍ତୁ, ଅବିକା ମାଛ ଧୁଆ ଚାଲିଛି, ଧୋଉଛନ୍ତି। ବର୍ତ୍ତମାନ ଆମର ଧୁଆ ସରିଯାଇଛି। ଲୁଣ ହଳଦୀ ଗୁଣ୍ଡ ବି ପଡ଼ି ସାରିଲାଣି। ଆଉ ଟିକେ ସମୟ ପରେ ଭଜା ହେବ। ଦେଖ, ବର୍ତ୍ତମାନ ଭଜା ଚାଲିଛି। ହେଲା, ଆଉ ଚୁନା ମାଛ ଅଛି ଏଠି, ଭଜା ହେଇନି, ଚାଲିଛି ଆଉ ଭଜା ଆଉ।
मछली जल की रानी है।
ଖାଇଦେବା ବସିଛନ୍ତି ମାଇଁ।
जीवन उसका पानी है।
ଆମ ନା କ'ଣ ଟୁଙ୍କିଲା ଆମର ବସିଛି, ଟୁଙ୍କିଲି।
बाहर निकालो तो मर जाएंगी।
ଦେଖନ୍ତୁ, ସେତେବେଳେ ମାଛ ଭଜା ସରିଯାଇଥିଲା। ଏବେ ବର୍ତ୍ତମାନ ତରକାରୀ ଜଷ୍ଟ ହେଇଛି, ହେଇଯିବା ଭଳି ହେଇଗଲାଣି, ହେଇଯିବ ଆଉ। ତାପରେ ଏଠି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଥୁଆ ହେଇଛି, ସେ ବି ତାକୁ କେମିତି କ'ଣ ଖାଇବେ ଆଉ ଜଣା ନାହିଁ। ଦେଖନ୍ତୁ ତରକାରୀ, ମୁଁ ଘାଣ୍ଟି ଦେବିରେ ମୋତେ ଆସିବନି। ଚାଲ ଛାଡ଼, ଦେଖେଇ ଦେଉଛି ବର୍ତ୍ତମାନ। ଠିକ୍ ଅଛି, ଚାଲନ୍ତୁ ଦେଖିବା ସେପଟେ କ'ଣ କରୁଛନ୍ତି। ତମେ ସବୁ କ'ଣ କରୁଛ? ଏଠି ଆମ ଡାଲମା ଫାଲମା ହେଇଗଲାଣି ଏପଟେ। ସେଠି କଖାରୁ ହବ ଆଉ ଡଙ୍କ।